କୋରାପୁଟ ଜିଲ୍ଲା କାକରିଗୁମା ଥାନା ଅନ୍ତର୍ଗତ ଲକ୍ଷ୍ମଣୀ ଗ୍ରାମରେ ବୁଧବାର ଦିନ କାକରିଗୁମା ସଦର ମହକୁମାଠାରେ ପିଇବା ପାଣିର ଅଭାବ ହୋଇଥିବା ହେତୁ ଗ୍ରାମୀଣ ଜଳ ବିଭାଗ ଦ୍ୱାରା ଲକ୍ଷ୍ମଣୀ ଗ୍ରାମର ପାହାଡ଼ ଉପରେ ଯେଉଁ ଝରଣା ପାଣି ଗ୍ରାମରେ ଯୋଗାଇ ଦିଆଯାଉଛି, ଉକ୍ତ ପାଣିକୁ ଦୁଇ ଭାଗ କରି ଗୋଟିଏ ଭାଗ ଲକ୍ଷ୍ମଣୀ ଓ ଅନ୍ୟଟି କାକରିଗୁମା ଗ୍ରାମକୁ ଯୋଗାଇ ଦେବା ନିମନ୍ତେ ଗ୍ରାମୀଣ ଜଳ ବିଭାଗ ଲକ୍ଷ୍ମୀପୁର କନିଷ୍ଠ ଯନ୍ତ୍ରୀ ପ୍ରଦୀପ କୁମାର ସିଂ ନିର୍ଣ୍ଣୟ କରିଥିବା ବେଳେ ଲକ୍ଷ୍ମଣୀ ଗ୍ରାମର ଲୋକେ ଉକ୍ତ ପାଣିକୁ କାକରିଗୁମା ଗ୍ରାମକୁ ପାଇପ୍ ଯୋଗେ ଛଡ଼ାଯିବ ନାହିଁ ବୋଲି କହି ସଂଯୋଗ କରିବାକୁ ଦେଇନଥିଲେ। ଯାହାଫଳରେ କାକରିଗୁମାର କିଛି ଲୋକେ ବୁଧବାର ଦିନ ଲକ୍ଷ୍ମଣୀ ଯାଇ ଲୋକଙ୍କୁ ବୁଝାସୁଝା କରିଥିଲେ ମଧ୍ୟ କୌଣସି ସଫଳ ନ ହେବାରୁ ଏହି ପାଣିକୁ ନେଇ ଏବେ ଦୁଇ ଗ୍ରାମ ମଧ୍ୟରେ ଏକ ବିବାଦ ସୃଷ୍ଟି ହୋଇଛି। ଯାହାଫଳରେ କିଛି ଦୁର୍ବୃତ୍ତ କାକରିଗୁମା ଠାରୁ ଲକ୍ଷ୍ମଣ ଯିବା ମୁଖ୍ୟ ରାସ୍ତା କାକରିଗୁମା ନିକଟରେ ବୁଧବାର ଦିନ ରାତ୍ରରେ ରାସ୍ତା ଖୋଳି ଦେଇଥିବା ଦେଖିବାକୁ ମିଳିଛି ଏବଂ ଉକ୍ତ ଘଟଣାକୁ ନେଇ ଲକ୍ଷ୍ମଣୀ ଗ୍ରାମର ଶତାଧିକ ଲୋକେ କାକରିଗୁମା ଥାନାର ଦ୍ୱାରସ୍ଥ ହୋଇଥିବା ଦେଖାଯାଇଛି। ଯାହାକି ଲକ୍ଷ୍ମୀପୁର ଗ୍ରାମୀଣ ଜଳ ବିଭାଗର ନିମ୍ନମାନର କାର୍ଯ୍ୟ ପାଇଁ ଆଜି ଲକ୍ଷ୍ମୀପୁର ବ୍ଲକର କାକରିଗୁମା ଭଳି ଅନେକ ଗ୍ରାମରେ ରାଜ୍ୟ ସରକାର ଗ୍ରାମାଞ୍ଚଳର ଲୋକଙ୍କୁ ଶୁଦ୍ଧ ପିଇବା ପାଣି ଯୋଗାଇବା ପାଇଁ ଲକ୍ଷାଧିକ ଟଙ୍କା ବ୍ୟୟ ବରାଦ କରୁଥିବା ବେଳେ ବିଭାଗର ନିମ୍ନମାନ ଏବଂ ମନମୁଖୀ କାର୍ଯ୍ୟ ପାଇଁ ଆଜି ପର୍ଯ୍ୟନ୍ତ ଲକ୍ଷ୍ମୀପୁରର କିଛି ଗ୍ରାମର ଲୋକେ ପିଇବା ପାଣିରୁ ବଞ୍ଚିତ ହୋଇଛନ୍ତି। ଅନ୍ୟପଟେ ସରକାର ଲୋକଙ୍କ ପାଇଁ ବିନିଯୋଗ କରୁଥିବା ଲକ୍ଷ ଲକ୍ଷ ଟଙ୍କା ଠିକାଦାର ଏବଂ ବିଭାଗୀୟ ଅଧିକାରୀମାନେ ନିମ୍ନମାନର କାର୍ଯ୍ୟ କରି ହଡପ କରିଥିବା ଲୋକେ ଅଭିଯୋଗ କରିଛନ୍ତି ଏବଂ ଏଭଳି ନିମ୍ନମାନର କାର୍ଯ୍ୟ କରୁଥିବା ଠିକାଦାର ଓ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଉପରେ ଭିଜିଲାନ୍ସ ତଦନ୍ତ ଦାବି କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ଠିକାଦାରଙ୍କ ଲାଇସେନ୍ସକୁ ରଦ୍ଦ କରିବାକୁ ଗୁରୁବାର ଦିନ ଲକ୍ଷ୍ମଣୀ ଗ୍ରାମର ମୋହନ ସାଗର, କୁନୁ, ବିଦ୍ୟାଦାମୀ, ୱାର୍ଡ ମେମ୍ବର ବିଶ୍ୱମ୍ବରଙ୍କ ସମେତ ଲକ୍ଷ୍ମଣୀ ଗ୍ରାମର ଶତାଧିକ ଲୋକେ ଦାବି କରିଛନ୍ତି। ସୂଚନା ଥାଉ କି ଗ୍ରାମୀଣ ଜଳ ବିଭାଗ ଦ୍ୱାରା 50,000 ଲିଟର ପାଣି ଟାଙ୍କି ନିର୍ମାଣ କରାଯାଇଥିଲେ ସୁଦ୍ଧା ଉକ୍ତ ଗ୍ରାମକୁ ଆଜି ପର୍ଯ୍ୟନ୍ତ ସଠିକ ଭାବେ ପାଣି ଯୋଗାଇ ପାରିନଥିବାରୁ ଏବେ ଏଭଳି ବିବାଦ ଉପୁଜୁଛି। ଏ ସମ୍ପର୍କରେ ଲକ୍ଷ୍ମୀପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରସନ୍ନ କୁମାର ଷଡ଼ଙ୍ଗୀଙ୍କୁ ଅବଗତ କରିଥିବାରୁ ବର୍ତ୍ତମାନ ପାଣି ପାଇଁ ଚାରିଆଡ଼େ ଏଭଳି ପରିସ୍ଥିତି ଉପୁଜିଥିବାରୁ ଆମେ ଏହାର ଯଥାଶୀଘ୍ର ସମାଧାନ କରିଦେବୁ ବୋଲି ସେ କହିଥିଲେ। କିନ୍ତୁ ରାସ୍ତା ଖୋଳିବା ବିଷୟ କୌଣସି ଲୋକ ଜଣାଇ ନାହାନ୍ତି ବୋଲି ସେ କହିଥିଲେ ଏବଂ ଜଳ ବିଭାଗ କନିଷ୍ଠ ଯନ୍ତ୍ରୀ ପ୍ରଦୀପ ସିଂଙ୍କୁ ପଚାରିବାରୁ ଆମ ବିଭାଗ ତରଫରୁ କାକରିଗୁମାଠାରେ ଏକ ନୂତନ ବୋରୱେଲ ଖୋଳାଯାଇ କାକରିଗୁମା ଲୋକଙ୍କୁ ପାଣି ଯୋଗାଇ ଦେବୁ ବୋଲି ସେ କହିଛନ୍ତି। କିନ୍ତୁ ଜଳ ବିଭାଗର ମନୋମୁଖୀ କାମ ହେତୁ ଆଜି ଦୁଇ ଗ୍ରାମ ମଧ୍ୟରେ ବିବାଦୀୟ ପରିସ୍ଥିତି ଦେଖାଦେବା ଘଟଣାକୁ ବୁଦ୍ଧିଜୀବୀ ମହଲରେ ଗ୍ରାମୀଣ ଜଳ ବିଭାଗ କର୍ତ୍ତୃପକ୍ଷଙ୍କୁ ସମାଲୋଚନା କରାଯାଉଥିବା ଦେଖିବାକୁ ମିଳିଛି। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରୁ ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।